ଆପଣ କେତେ କ'ଣ ମନ୍ଦିର ଦେଖିଥିବେ, କେଉଁଠି ଠାକୁର ପୂଜା ପାଉଛନ୍ତି ତ ଆଉ କେଉଁଠି ମଣିଷ। ଶ୍ରଦ୍ଧା ଏବଂ ଭକ୍ତିର ନିଦର୍ଶନ ହେଉଛି ମନ୍ଦିର। କିନ୍ତୁ ଲୋକଙ୍କୁ ସଚେତନ କରିବା ପାଇଁ ହେଲମେଟ୍ ମନ୍ଦିର କଥାଟା ଟିକେ ଅଡୁଆ ଲାଗୁଥିବ ନିଶ୍ଚିତ। କିନ୍ତୁ ଏଭଳି ଏକ ମନ୍ଦିର ତିଆରି ହୋଇଛି ସୋନପୁର ଜିଲ୍ଲାରେ। ଜିଲ୍ଲାର ହିକୁଡ଼ି ବଲ୍ଲାହା ରାସ୍ତାରେ ରହିଛି ଏହି ମନ୍ଦିର। ଅନ୍ୟାନ୍ୟ ଠାକୁର ଠାକୁରାଣୀଙ୍କ ସମେତ ହେଲମେଟ୍ ମହାପ୍ରଭୁ ଏଠି ମଧ୍ୟ ପୂଜା ପାଉଛନ୍ତି। ଚନ୍ଦନ ସିନ୍ଦୁର ଲଗାଇ ପ୍ରତିଦିନ ହେଲମେଟ୍ ବାବାଙ୍କ ଆରାଧନା କରାଯାଉଛି। ଆଉ ଏହାକୁ ପ୍ରତିଷ୍ଠା କରିଛନ୍ତି ଜଣେ ଗାଈ ଚରାଳି। ପ୍ରତିଦିନ ସେଠାରେ ଗାଈ ଚରାନ୍ତି। ସଂକୀର୍ଣ୍ଣ ଏବଂ ଅଙ୍କାବଙ୍କା ରାସ୍ତା ହୋଇଥିବାରୁ ନିତିଦିନ କିଛି ନା କିଛି ଦୁର୍ଘଟଣା ଘଟେ। ଲୋକେ ମଦ ପିଇ ମଧ୍ୟ ଗାଡ଼ି ଚଲାନ୍ତି। ତେଣୁ ମଦ ନ ପିଇ ଓ ସାବଧାନତାର ସହିତ ଗାଡ଼ି ଚଲାଇବାର ବାର୍ତ୍ତା ଦେବା ପାଇଁ ପ୍ରତିଷ୍ଠିତ ହୋଇଛି ଏହି ମନ୍ଦିର। ଆଉ ଲୋକମାନେ ବି କେତେବେଳେ କେମିତି ଶ୍ରଦ୍ଧାର ସହିତ ଆସି ମନ୍ଦିରରେ ହେଲମେଟଟିଏ ଚଢ଼ାଇ ଦେଇଯାଆନ୍ତି।
କାହିଁ ମଦ ବୋତଲ ଉଲା ହେଇଛି, ଲୋକକୁ ସଚେତନ କରବାର୍ ଲାଗି ଉଲା ହେଇଛି ମଦ ବୋତଲ। ନା ଆଉ ଯେ ଲୋକେ ଆକ୍ସିଡେଣ୍ଟ ହେଇକି ମରି ଯାଉଛନ୍, କାହିଁ ଲାଗି ଆମେ ଗୁଡ଼ା ବନେଇକିରି ହେ ସବୁ ମଦ ବୋତଲ, ଏଇ ହେଲମେଟ୍ ସବୁ ଏଟା ଉଲା ହେଇଛି, ଲୋକେ ଶିକ୍ଷା ପାଇବେ ବୋଲି।
ଲୋକେ ବି ଶ୍ରୀକରଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ ପାଠ ପଢ଼ିନଥିଲେ ମଧ୍ୟ ଏଭଳି ଅଭିନବ ଉପାୟରେ କରୁଥିବା ଜନସଚେତନତା ଏକ ମହତ କାର୍ଯ୍ୟ ବୋଲି କହିଛନ୍ତି। ଶ୍ରୀକର ଆରଟିଓ ନିୟମ କାନୁନ କିଛି ଜାଣନ୍ତି ନାହିଁ, ତଥାପି ଏକ ମହତ୍ ଉଦ୍ଦେଶ୍ୟ ନେଇ ହେଲମେଟ୍ ମନ୍ଦିର ଖୋଲିଛନ୍ତି।
ମୁଇଁ ରାସ୍ତାରେ ଗଲାବେଳକେ ଦେଖିଲି ଯେ ଗୋଟେ 5-7ଟା ହେଲମେଟ୍କେ ରଖିକିରି ଗୋଟେ ଗାଈ ଚରାଳିଟେ ମହାପ୍ରଭୁ ବୋଲି ତାଙ୍କୁ ପୂଜା କରୁଛି। ଆଉ ତାର କାରଣ ଲୋକକୁ ସନ୍ଦେଶ ଦେବାକେ ଚାହୁଁଛି ଯେ ରାସ୍ତାଘାଟରେ ଗଲାବେଳକେ ସବୁ ବାଇକ୍ ଚାଳକ ସବେ ଯାକ ରାସ୍ତାଘାଟରେ ହେଲମେଟ୍ ପିନ୍ଧିକିରି ଯାଅ। ଯଦି ଗୋଟେ ଗାଈ ଚରାଳିଟେ ଇ ପ୍ରକାର ପ୍ରୟାସ କରିକି ଆର୍ ସମାଜକେ ବାର୍ତ୍ତା ଦେଇଛେ କି ହେଲମେଟ୍ ପିନ୍ଧିକି ଯାଅ, ମଦ ବୋତଲ ରଖିଛେ, ସେ ପାଖେ ମଦ ବୋତଲ ରଖିଛେ, ମହାପ୍ରଭୁ ସିନ୍ଦୁର ଚିନ୍ଦୁର ଲଗେଇକିରି ମହାପ୍ରଭୁ ବୋଲି ପୂଜା କରୁଛି ମନ୍ଦିର କରିକିରି। ତ ହେଲମେଟ୍ ଆର୍ ମଦ ବୋତଲ ଇତାର ଜିନିଷଟାକେ ସେ ଯେନ୍ ବାର୍ତ୍ତା ଦଉଛେ ସମାଜକେ, ଏଇଟା ଗୋଟେ ଉତ୍ତମ ପଦକ୍ଷେପ।
ଦେଖୁନ୍ ଆଜ୍ଞା, ଏଇ ରାସ୍ତା ଦେଇକିରି ମୁଇଁ ସବୁଦିନ ଏଇ ବାଟେ ଯା ଆସ କରୁଛେଁ। ଦେଖୁଛେଁ ଯେ ଏଇ ଜାଗାରେ ଦେଖିଲେ ଆଗେ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗଲା ଜିନିଷଟି ଯେ ଇନ ହେଲମେଟ୍ ଗୁଡ଼ାକ ଉଳା ହେଇଛେ ଆଉ ସାଇଡ଼୍ରେ ମଦ ବୋତଲ ମାନେ ଉଳା ହେଇଛେ। ସେନୁ ଦେଖବାକେ ଚାହିଁଲି ଯେ ଶ୍ରୀକର ଦଳେଇ ବୋଲିକିରି ଗୋଟେ ଗାଈ ଚରାଳି, ସେ ଏ ଯାକ ସବୁ ଉଳେଇକିରି ସେନୁ ବୁଝିଲି, ଜାଣବାକେ ପାଇଲି ସେ ଲୋକଙ୍କୁ ମାନେ ସଚେତନ କରବାର୍ ଲାଗି, ରାସ୍ତାଘାଟରେ ମଦ ନାଇଁ ପିଇକିରି ଗାଡ଼ି ଚଲାବାର୍ ଲାଗି, ହେଲମେଟ୍ ପିନ୍ଧିକିରି ଯିବାର୍ ଲାଗି ସେ ଗୋଟେ ସେଟା କରିଛେ। ସେ ତାର୍ ନାଁ ଦେଇଛି, ସେଟା ହେଲମେଟ୍ ମନ୍ଦିର ବୋଲି ବି ନାଁ ଦେଇଛି ଆଜ୍ଞା। ଆଉ ବହୁତ ଖୁସି ଲାଗଲା ଆଉ ଚିନ୍ତା ବି କଲି ଯେ ଗୋଟେ ଗାଈ ଚରାଳିରେ ଯାହାକି କି ଆରଟିଓ ନିୟମ ଜଣା ନାଇଁନ କି କୌଣସି ନିୟମ କାନୁନ ତାର ତାକେ ଜଣା ନାଇଁନ, ସେ ବ୍ୟକ୍ତି ଇ ପ୍ରକାର ସଚେତନ ବାର୍ତ୍ତା ସମାଜକେ ଦଉଛି, କିନ୍ତୁ ଆମେ ମାନେ ସେ ନିୟମଟା ନାଇଁ ପାଳନ କରିକିରି ରହିବା।
ଚାଳ ଛପରେ ମନ୍ଦିରଟିଏ ହୋଇଛି। ସ୍ଥାନୀୟ ଭାଷାରେ ଏକୁ ଗୁରୁହା ମଧ୍ୟ କୁହନ୍ତି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ହୋଇଛି ତାହା ହିଁ ପ୍ରଶଂସାଯୋଗ୍ୟ। ସୋନପୁର ଶ୍ରୀନିବାସ ଚାନ୍ଦ, ଓଡିଶା ରିପୋର୍ଟର।